ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନଳିମା। ବାଂଲା ସେକ୍ସ ରାକେଟ୍ର ଆଉ 4 ଜଣ ଦଲାଲକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦାମୀ ଗାଡ଼ି ସହିତ ସେମାନଙ୍କ କବଳରୁ 5 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଏହି 5 ଯୁବତୀଙ୍କ ମଧ୍ୟରେ କିଛି ବାଂଲାଦେଶୀ ଯୁବତୀ ରହିଛନ୍ତି। ଗିରଫ 4 ଜଣ ଦଲାଲଙ୍କ ଭିତରେ ଜଣେ ଦଲାଲର ଘର ବିହାରରେ ବୋଲି ଜଣାପଡ଼ିଛି। ପୂର୍ବରୁ ବାଂଲାଦେଶୀ ସେକ୍ସ କାରବାର ଲିଙ୍କରେ ଧରାପଡ଼ିଥିବା ରୁକ୍ସାର ପ୍ରୀତି ପାଢ଼ୀ ଓ କେଶବ ସହିତ ଏମାନଙ୍କର ଲିଙ୍କ ରହିଛି। ଗିରଫ ହୋଇଥିବା ସମସ୍ତ ଦଲାଲକୁ କୋର୍ଟ ଚାଲାଣ କରିଛି ପୋଲିସ। ମହାନଦୀ ମୁହାଣରେ ପୁଣି ଫସିଲା ମାଛଧରା ଟ୍ରଲର। ସେଥିରୁ 9ରୁ 10 ଜଣ ମତ୍ସ୍ୟଜୀବୀ ଫସି ରହିଥିବା ସୂଚନା ମିଳିଛି। ଗଭୀର ସମୁଦ୍ରରୁ ମାଛ ମାରି ପାରାଦୀପ ଫିସିଂ ହାର୍ବରକୁ ଫେରୁଥିଲା କ୍ୟାରଟ ସାଇଜ୍ର ଟ୍ରଲର ଡଲଫିନ୍। ଭଟ୍ଟା ବେଳେ ପାଣି କମ୍ ଥିବାରୁ ଟ୍ରଲରଟି ମୁହାଣରେ ଥିବା ବାଲିଚରରେ ଲାଗିଯାଇଛି। ଜୁଆର ପରେ ଟ୍ରଲର ସୁବିଧାରେ ଉଦ୍ଧାର ହେବାର ସମ୍ଭାବନା ରହିଛି। ତଥାପି ସହାୟତା ପାଇଁ ଫିସିଂ ହାର୍ବରରୁ 4-5ଟି ଟ୍ରଲରରେ ଅନ୍ୟ ମତ୍ସ୍ୟଜୀବୀ ପହଞ୍ଚି ନିରାପଦରେ ଉଦ୍ଧାର ଲାଗି ଉଦ୍ୟମ କରିଛନ୍ତି। ଗତ 4 ତାରିଖରେ ବାସୁଦେବ 2 ନାମକ ଟ୍ରଲର ଲାଖିଯାଇଥିବା ବେଳେ ଆଜି ପୁଣି ଏକ ଟ୍ରଲର ନଦୀ ମୁହାଣରେ ଲାଖିଯାଇଛି। ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ମାମଲା। ଦୁଷ୍କର୍ମ ଅଭିଯୋଗରେ 76 ବର୍ଷୀୟ ବୃଦ୍ଧ ଗିରଫ। ଏଭଳି ଅଭିଯୋଗ ଆସିଛି ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ଡାକାବାଲା ଗ୍ରାମରେ। ଘଟଣା ଅନୁଯାୟୀ ଡାକାବାଲା ଗ୍ରାମର ଜଣେ ଯୁବତୀ ଗ୍ରାମ ନିକଟ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ଏକୁଟିଆ ପାଇ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ ବୃଦ୍ଧ ଜଣକ। କିନ୍ତୁ ଯୁବତୀ ଜଣକ ପାଟି କରିବାରୁ ତାଙ୍କ ସାଙ୍ଗ ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ଯୁବତୀ ଜଣକ ଥାନାରେ ମାମଲା ରୁଜୁ କରିବା ପରେ ଅଭିଯୁକ୍ତ ବୃଦ୍ଧକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସରଧାପୁରରେ ଶତାଧିକ ଲୋକେ ରୋଗରେ ଆକ୍ରାନ୍ତ। ଜ୍ୱର ହେବା ସହ ଆଣ୍ଠୁଗଣ୍ଠି ବଥା ହେଉଛି। ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ଗ୍ରାମବାସୀ। ହେଲେ ଏହାର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। କେବଳ ମୁଣ୍ଡମରାଇରୁ ଏକ ମେଡିକାଲ ଟିମ୍ ଆସି ମ୍ୟାଲେରିଆ ପରୀକ୍ଷା କରି କିଛି ଔଷଧ ଦେଇଥିବା ଗ୍ରାମବାସୀ କହିଛନ୍ତି। ଅସୁସ୍ଥଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ମେଡିସିନ ଖାଇବା ପରେ ଜ୍ୱର ଛାଡୁଛି, ତାପରେ ପୁଣି ଆସୁଛି। ସବୁଆଡ଼େ ଏବେ କରୋନା ଭୟ ଥିବାବେଳେ ଶତାଧିକ ଲୋକ ଜ୍ୱରରେ ଆକ୍ରାନ୍ତ ହେବା ନେଇ ଗ୍ରାମବାସୀ ଭୟରେ ଅଛନ୍ତି। ଅନ୍ୟପଟେ ରୋଗୀଙ୍କ ମ୍ୟାଲେରିଆ ଟେଷ୍ଟ ହୋଇଛି। ଚିକେନଗୁନିଆ ହୋଇଥିବା ଆଶଙ୍କା କରି ମେଡିକାଲ ଟିମ୍ ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରିବ ବୋଲି କହିଛି।
ଗାଁରେ ଗୋଟେ ଜ୍ୱର ବ୍ୟାପିଛି, ଯାହାଦ୍ୱାରା ଆମ ଗାଁରେ 200-300 ଲୋକ ଆକ୍ରାନ୍ତ ହୋଇଛନ୍ତି। ଆମେ ଡାଉଟ୍ କରୁଛୁ ଯେ ଆମର ଯେଉଁ ଜଳ ଖରାପ ଯୋଗୁଁ ଏମିତି ହେଇଛି। ଆଉ ଯେଉଁ ଡାକ୍ତର ଟିମ୍ କିଏ ବି ଆସିନାହାନ୍ତି, ଯେଉଁ କମ୍ପାଉଣ୍ଡରରେ କାମ ଚାଲିଛି, ଏହାଦ୍ୱାରା କିଛି ଫାଇଦା ନାହିଁ। ଆମେ ଅନୁରୋଧ କରୁଛୁ ଯେ ଆମ ଗାଁକୁ ଯାଞ୍ଚ ଟିମ୍ ଆସନ୍ତୁ।
ଏରେ ସଦାପୁରରେ ଆମର ଗଲା ବୁଧବାରରୁ ଏଇ ରୋଗଟା ବାହାରିଛି। ସେଥିରେ ସମସ୍ତଙ୍କର ଜ୍ୱର ଅଛି। ଆଜି ତ ମୁଁ ଏଇଠି ବସିକି 120 ଦେଖିଲିଣି। ସେମାନଙ୍କ ଭିତରୁ 15-20 ଜଣଙ୍କର ଜ୍ୱର ସହିତ ଅଛି, ନହେଲେ ସେମାନେ ବୁଧବାରରୁ ଜ୍ୱର ଅଛି, ଔଷଧ ଖାଇସାରିକି ଜ୍ୱର କମିଯାଇଛି। ମାତ୍ର ସମସ୍ତଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, କିଛି ଫୁଲିଛି ବି, ମାନେ ଜଏଣ୍ଟ ଫୁଲା ସହିତ ବିନ୍ଧା ଅଛି, ଆଉ କେତେ ଜଣଙ୍କର ଝିମା ବି ମାରୁଛି, ବହୁତ ଦୁର୍ବଳ ବି ଫିଲ୍ କରୁଛନ୍ତି। ଏବେ ସେମାନଙ୍କୁ ସିମ୍ପଟୋମାଟିକ୍ ମେଡ଼ିସିନ ଦିଆଯାଇଛି। ତେବେ ଚିକନଗୁନିଆ ହେଇଥାଇପାରେ କି ବୋଲି ଭାବିକି ଆମେ ତାଙ୍କୁ ବ୍ଲଡ଼ ଟେଷ୍ଟ ପାଇଁ ପଠେଇବୁ ଧରାକୋଟ।
ବିଭିନ୍ନ ଅନିୟମିତତା ପ୍ରତିବାଦରେ ରାଜନଗର ବ୍ଲକ କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଜନଗର ସ୍ଥିତ ବ୍ଲକ କଂଗ୍ରେସ କାର୍ଯ୍ୟାଳୟରୁ ପ୍ରଥମେ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ କର୍ମୀ ବଜାର ପରିକ୍ରମା କରିବା ପରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଥାଶୀଘ୍ର ପ୍ରଶାସନ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜନଗର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା।
ଚାଷୀ କୂଳ ଆଜି ହାହତାଶ। ଟୋକନ ପାଇ ମଧ୍ୟ ଚାଷୀ ଧାନ ଦେଇପାରୁନାହାନ୍ତି। ବ୍ଲକରେ ଇନ୍ଦିରା ଆବାସ ଦୁର୍ନୀତି କଥା ନ କହିଲେ ଭଲ। ରେସନ କାର୍ଡ ଉପଯୁକ୍ତ ବ୍ୟକ୍ତି ପାଇପାରୁନାହାନ୍ତି, ଭତ୍ତା ମଧ୍ୟ ଉପଯୁକ୍ତ ବ୍ୟକ୍ତି ପାଇପାରୁନାହାନ୍ତି। ଦୀର୍ଘ 20 ବର୍ଷର ସରକାର ଆଜି 5T ଏବଂ ମୋ ସରକାରର ପ୍ରତିଶ୍ରୁତି ଦେଉଥିବା ବେଳେ ସେ 5T ଏବଂ ମୋ ସରକାର ଆମର ରାଜନଗର ବ୍ଲକ ଏବଂ ତହସିଲକୁ ଗ୍ରାସ କରିପାରିଲା ନାହିଁ।
ଯେଉଁ ଲୋକକୁ ଘର ମିଳିବା କଥା ମିଳୁନାହିଁ, ଯେଉଁ ଲୋକକୁ ଭତ୍ତା ମିଳିବା କଥା ମିଳୁନାହିଁ, ଧାନ ଲୋକେ ବିକି ପାରୁନାହାନ୍ତି। ଆଜି ଆମେ ତାଙ୍କୁ ଅନୁରୋଧ କରୁଛୁ, ସତର୍କ ବି କରୁଛୁ ପ୍ରଶାସନକୁ, ଯଦି ସେ ଏ ରାସ୍ତାରୁ ବିଚ୍ୟୁତ ନ ହୁଅନ୍ତି, ପୁନର୍ବାର ଏପରି କାର୍ଯ୍ୟ ଚାଲନ୍ତି, ପଞ୍ଚାୟତ ପଞ୍ଚାୟତ ବୁଲି ବିକ୍ଷୋଭ।
ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ମିଥ୍ୟା ସତ୍ୟପାଠ ଅଭିଯୋଗକୁ ନେଇ ମାନହାନି ମକଦ୍ଦମା। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କଂଗ୍ରେସ ନେତା ନିଶିକାନ୍ତ ମିଶ୍ରଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି। ମନ୍ତ୍ରୀ ଯଦି କଂଗ୍ରେସର ସାମ୍ବାଦିକ ସମ୍ମିଳନୀକୁ ନେଇ ଆଇନର ଆଶ୍ରୟ ନେଇଛନ୍ତି, ତେଣୁ କଂଗ୍ରେସ ସମସ୍ତ ତଥ୍ୟ ପ୍ରମାଣ କୋର୍ଟରେ ରଖିବ। ତେବେ ପରିବହନ ମନ୍ତ୍ରୀଙ୍କୁ କଂଗ୍ରେସର ଦୁଇଟି ପ୍ରଶ୍ନ, ମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି କି ନାହିଁ, ଜନପ୍ରତିନିଧି ହୋଇଥିବାରୁ ମନ୍ତ୍ରୀ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଲୋକଙ୍କୁ ଜଣାଇବା ଉଚିତ ନୁହେଁ କି, ଏଭଳି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା ମିଳିପାରିନି।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନିଜ ଅଞ୍ଚଳରେ ନିଜର ଭାବମୂର୍ତ୍ତି ସୁରକ୍ଷା ରଖିବା ହେଉ, ନିଜର ସମର୍ଥକଙ୍କ ଆଖିରେ ନିଜକୁ ବଞ୍ଚେଇବା ପାଇଁ ହେଉ, ଏଭଳି ଏକ ନୋଟିସ୍ ଜାରି କରିଛନ୍ତି ମନ୍ତ୍ରୀ ମହୋଦୟ। ଯଦି ନୋଟିସ୍ ଜାରି କରିଛନ୍ତି, ଆମେ ନୋଟିସ୍କି ସାଦର ସହ ଗ୍ରହଣ କରୁଛୁ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଦୁଇଟି କଥା କୁହନ୍ତୁ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନା ନାହିଁ? ଏବଂ ଓଡ଼ିଶାବାସୀଙ୍କ ନିକଟରେ ଆଉ ଗୋଟିଏ ତଥ୍ୟ ରଖନ୍ତୁ ଯେ ଆପଣ ହେଉଛନ୍ତି ରାଜ୍ୟର ମନ୍ତ୍ରୀ, ରାଜ୍ୟବାସୀଙ୍କର ଅଧିକାର ଅଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଜାଣିବାର।
ମଶାଣି ଜାଗାରେ ଫୁଲବାଣୀ ପୌରପାଳିକା ତରଫରୁ ଅସ୍ଥାୟୀ ଭାବେ କରାଯାଇଥିବା ଡମ୍ପିଂ ୟାର୍ଡକୁ ୱାର୍ଡ ବାସିନ୍ଦାଙ୍କ ବିରୋଧ। ସେହି ଜାଗାରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ଦାବି କରିଛନ୍ତି ୱାର୍ଡ ବାସିନ୍ଦା। ଏନେଇ ୱାର୍ଡ ବାସିନ୍ଦା ପୂର୍ବରୁ ବହୁବାର କନ୍ଧମାଳ ଜିଲ୍ଲାପାଳ ଏବଂ ପୌରପାଳିକାକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଆନ୍ଦୋଳନ କରିଥିବା ଲୋକେ କହିଛନ୍ତି। ଆଗାମୀ ଦିନରେ ଡମ୍ପିଂ ୟାର୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଡମ୍ପିଂ ୟାର୍ଡ଼ ବନେଇଛନ୍ତି, ଯେତିକି ମଇଳା ଆବର୍ଜନା ସବୁ ସେଇଠି ପକା ହେଉଛି, ଯାହାକି ସେଇଗୁଡ଼ାକ କ'ଣ ପାଣି ୟୁଜ୍ କରୁଛନ୍ତି, ଯାହାକି ଆମର ମାନେ ବହୁତ କିଛି ରୋଗରେ ପୀଡ଼ିତ ରହୁଛନ୍ତି। ପୌର ପରିଷଦର 2-3ଟା ଗାଡ଼ି ଖଣ୍ଡେ ରୋକ କରିକି ଆଉ ତାକୁ ଆମେ ଫେରେଇ ଦେଇଛୁ ଯେ ଆମ ଜାଗାରେ ସେ ଡମ୍ପିଂ ୟାର୍ଡ଼ ନ ହଉ, ଅଳିଆ ଆବର୍ଜନା ଆମ ଜାଗାରେ ନ ପଡ଼ୁ, ଏମିତି ଜାଗାରେ ପଡ଼ୁ ଯେଉଁ ଜାଗା କି ମାନେ କେଉଁ ଗାଁ ପାଖରେ ନଥିବ କି ନଦୀ ପାଖରେ ନ ପଡ଼ୁ।
ଅଳିଆ ଆବର୍ଜନା ଯେ ଝରଣାରେ ପକା ହେଉଛି, ବାରମ୍ବାର ସେନେ ପକାଇଲେ ନାଳ ନର୍ଦ୍ଦମା ବି ଆସିକି ସବୁ ସେନେ ପାଣି ଆସିକି ଗାଈ ଗୋରୁ ସବୁ ଆସିକି ସେନେ ଜମା ହେଇକି ଅଛି। ଆମେ ଗାଧୋଇବାକୁ ପାଉନାହିଁ, କିଛି ନାହିଁ, କେତେ ଅନ୍ତସନ୍ତ ହେଇକି ରହିଛୁ। ଆଉ ସେ ପାଣି ଗାଧୋଇବୁ କେମିତି? ସେଥିଲାଗି ଏନ୍ଏସିକୁ ଆମେ କହିବାକୁ ଆଇଛୁ ଯେ ସେ ଝରଣା ଉପରେ ଅଳିଆ ପକାନ୍ତୁ ନାହିଁ ଆହୁରି।
ଅସୁବିଧା ହେଉଛି ବୋଲେ ଯେଉଁ ଗାଈ ଗୋରୁ କୁକୁର ମାକଡ଼ ମଢ଼ ସବୁ ଜାଗା ଆସିକି ଆମର ଗାଧୁଆ ଜାଗାରେ ଭର୍ତ୍ତି ହେଉଛି। ଆମେ ସେ ପାଣି ଗାଧଉଛୁ, ଖାଉଛୁ, ପିଉଛୁ, ହେଲେ ସେ ତ ଆମକୁ ରୋଗ ବେମାର ହେଉଛି। ସେଥିପାଇଁ ବୋଲି ଆଗା ସେ ଅସୁବିଧା ଯୋଗୁରୁ ଆମେ ତାକୁ ମ୍ୟୁନିସିପାଲିଟିକି ଜଣାଉଛୁ ଯେ ସେ ଜାଗାରେ ଆମର ମଇଳା ନ ପଡ଼ୁ।
ତାଳଚେରରୁ ଚୋରି ହୋଇଥିବା କାର୍ ଆଠଗଡ଼ରୁ ଉଦ୍ଧାର। ଗତକାଲି ରାତିରେ ପୋଲିସ ଚେକିଂ କରୁଥିବା ସମୟରେ ପୋଲିସକୁ ଦେଖି ଥଗଡ଼ା ଛକଠାରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଗାଡ଼ିକୁ ଜବତ କରିଥିଲା। ଗାଡ଼ିର ମାଲିକ ତାଳଚେର ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଗତ ରବିବାର ତାଙ୍କର ଗାଡ଼ି ଚୋରି ହୋଇଥିଲା। ଏନେଇ ତାଳଚେର ବିକ୍ରମପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଗାଡ଼ି ମାଲିକ ସୂଚନା ଦେଇଛନ୍ତି। ସାଲେପୁର ଅଞ୍ଚଳରେ ଦେଢ଼ ମାସ ହେଲା ଖୁଡ଼ିକୁ ନେଇ ପୁତୁରା ଫେରାର। ବାରମ୍ବାର ଅଭିଯୋଗ ପରେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରୁନି କି ମହିଳାଙ୍କ ସମ୍ପର୍କରେ କୌଣସି ସୂଚନା ଦେଉନଥିବା ଅଭିଯୋଗ। ନ୍ୟାୟ ପାଇଁ ସାଲେପୁର ପାଗା ପୋଲିସ ଫାଣ୍ଡିରେ ଧାରଣା ଦେଇଛନ୍ତି ମହିଳାଙ୍କ ସ୍ୱାମୀ ଓ ବାପଘର ଲୋକେ। ଟଙ୍କା ପଇସା ଲୋଭ ଦେଖାଇ ପୁତୁରା ମହିଳାଙ୍କୁ କେଉଁଆଡ଼େ ନେଇଯାଇଥିବା ଅଭିଯୋଗ କରିଛନ୍ତି ସେ। ତେବେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଫାଣ୍ଡି ଅଧିକାରୀ।
ଆଜ୍ଞା, ମୋ ସ୍ତ୍ରୀ ପୁଷ୍ପଲତା ବିଷୋୟୀ, ସେ ଆମର ପୁତୁରା ଲମ୍ବୁଧର ବିଷୋୟୀ ତାକୁ ପଇସା ଆଉ ଲୋଭରେ ତାକୁ ନେଇ ମାରିଛି କି ରଖିଛି। ଆମେ ଥାନାରେ ଦେଇଥିଲୁ ଦେଢ଼ ମାସ ହେଲାଣି, ଥାନାବାଲା ଶୁଣିଲେନି, ବସିଛୁ ଆଉ।
ଫାଣ୍ଡିରେ ବସିଛୁ, ଆମ କଥା ଶୁଣିଲେନି କିଛି। ଝିଅକୁ ନେଇଯାଇଛି ବୋଲି ଆମେ ଜଣେଇଲୁ, ସେମାନେ କହିଲେ ଆମେ କିଛି ସବୁ ବୁଝିବାକୁ।
କିଏ ନେଇଛି, କାହିଁକି ନେଇଛି?
ସିଏ ଡମ୍ବୁରୁଧର ବିଷୋୟୀ ନେଇଛି, ମାନେ ପଇସା ତା ନାଁରେ ଥିଲା ବୋଲି ଝିଅ ନାଁରେ, ଆଉ ସେ ତାକୁ ସେଇ ଉଦ୍ଦେଶ୍ୟରେ ନେଇଛି। ଆଉ
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅ ମୋ ପାଖକୁ ଫେରି ଆସୁ।
କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଅଘଟଣ। ନାଟ୍ୟ ମଣ୍ଡପରୁ ଖସିପଡ଼ି ଜଣେ ପର୍ଯ୍ୟଟକ ଗୁରୁତର। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେ ତାଙ୍କ ପରିବାର ସହିତ ସୂର୍ଯ୍ୟ ମନ୍ଦିର ବୁଲୁଥିବା ବେଳେ ଅସାବଧାନତାରେ ନାଟ୍ୟ ମଣ୍ଡପ ପିଢ଼ିରୁ ଖସି ପଡ଼ିଥିଲେ। ମହୁମାଛି ଆକ୍ରମଣରେ ଛାତ୍ରଛାତ୍ରୀ ଗୁରୁତର। ବାଙ୍କି ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷ ଅର୍ଥନୀତି ବିଭାଗର ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମା ବ୍ରହ୍ମେଇ ଠାକୁରାଣୀଙ୍କ ନିକଟରେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣ କରିଥିଲେ। ଏଥିରେ ଆହତ ହୋଇଥିବା 6 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କରୋନା ସଂକ୍ରମିତ ଇରାନରେ ଫସି ରହିଛନ୍ତି କଟକ ନିମଚୌଡ଼ି ଅଞ୍ଚଳର ସୈୟଦ ମୁଜଫିର ରେହମାନ। ଗତ ପ୍ରାୟ 2 ମାସ ହେବ ସେ ଇରାନରେ ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ହସ୍ତକ୍ଷେପ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଙ୍କୁ ତୁରନ୍ତ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ଇରାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ ଲାଗି ଚିଠି ଲେଖିଛନ୍ତି ବୈଜୟନ୍ତ। ଗତ 28 ସେପ୍ଟେମ୍ବର ଏକ ଘରୋଇ କମ୍ପାନୀରେ ଯୋଗଦେବା ପାଇଁ ମୁମ୍ବାଇରୁ ଇରାନ ଯାଇଥିଲେ ମୁଜଫିର। ସେ ବର୍ତ୍ତମାନ ଏକ ଜାହାଜରେ କାର୍ଯ୍ୟରତ ଥିବାବେଳେ ପରିବାର ଲୋକେ ମୁଜଫିରଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି। ଏନେଇ ପରିବାର ଲୋକେ ଜଣାଇବା ପରେ ବୈଜୟନ୍ତ ପଣ୍ଡା ଇରାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖି ତୁରନ୍ତ ଉଦ୍ଧାର ପାଇଁ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି।
ସେ ଗଲାଣି 2019ରେ ସେପ୍ଟେମ୍ବର ମାସରେ ଗଲାଣି। ଏଇ ଯେଉଁ କରୋନା ଭାଇରସ୍ ୱାର୍ଲଡ଼ ଓଭର ହେଇଛି, ସେଇ ଭାଇରସ୍ ପାଇଁ ଆମେ ଟିକେ ଡରୁଛୁ। ପଣ୍ଡା ସାର୍କୁ ଟ୍ୱିଟ୍ କରିଥିଲୁ ଯାକି ଆମକୁ ଟିକେ ମାନେ ପ୍ଲିଜ୍ ହେଲ୍ପ କରନ୍ତୁ ଯେ କି ଆମ ପୁଅ ଆମ ପାଖେ ଆସିଯାଉ।
ତା ଖାଇବା ଓଭରଅଲ୍ ସବୁ ପ୍ରୋବ୍ଲେମ୍ ଅଛି। ତାକୁ ତ ମାନେ ପୋର୍ଟ ସାଇଟ୍କୁ ଆଣୁନାହାନ୍ତି ସେମାନଙ୍କୁ। Not only ମାଇ ଇଏ ଭଣଜା ଅଛି, ଆଉ ବି ଇଣ୍ଡିଆନ୍ ଅଛନ୍ତି ତା ସାଙ୍ଗେ। ମୁଁ ଯାହା ଶୁଣିଛି 2-3 ଜଣ ଆଉ ବି ଅଛନ୍ତି। ମୁଁ ଓଭରଅଲ୍ ରିକ୍ୱେଷ୍ଟ ଅଛି ସରକାର ପାଖେ, ଷ୍ଟେଟ୍ ଆଣ୍ଡ ବୋଥ୍ ସେଣ୍ଟ୍ରାଲ, ତାର ସେଫ୍ ଇଭାକୁଏସନ୍ କରି କେମିତି ତା ନିଜ ଡେଷ୍ଟିନେସନ୍ ପାଇଁ ପଛ।
ଆଣୁ। ସେ ମୋର୍ ଦେନ୍ 100% ଆମକୁ ଏସିଓର କରୁଛନ୍ତି ଆଣ୍ଡ ସେ ଯେଉଁ ରେସ୍ପନ୍ସ ଡେଫିନେଟଲି ବହୁତ ଷ୍ଟ୍ରଙ୍ଗରେ ଦେଇଛନ୍ତି।
ଗଞ୍ଜାମ ଗାଙ୍ଗପୁର ଥାନା ଗୋବରା ପୁଟବନ୍ଧ ନିକଟରେ କାର୍ ବାଇକ୍ ଦୁର୍ଘଟଣା। ଉପଜିଲ୍ଲାପାଳଙ୍କ କାର୍ ବାଇକ୍ ଚାଳକଙ୍କୁ ପଛପଟୁ ଧକ୍କା ଦେବା ଦ୍ୱାରା ବାଇକ୍ ଚାଳକ ଗୁରୁତର। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ପ୍ରଥମେ ଆସ୍କା ମେଡିକାଲ, ପରେ ଅବସ୍ଥା ଗୁରୁତର ହେବାରୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ସାଙ୍ଗକୁ ମାରି ମାଟିରେ ପୋତିଦେଲା ସାଙ୍ଗ। କୌଣସି ଏକ ସାମାନ୍ୟ ବଚସାରୁ ଘଟିଯାଇଛି ଜଘନ୍ୟ ହତ୍ୟା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାମନବିନ୍ଧା ଗାଁ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ତେବେ ହତ୍ୟାର ଘଟଣାର ଦେଢ଼ ମାସ ପରେ ମାଟିରେ ପୋତାଯାଇଥିବା ଶବ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୃତ ଯୁବକ ପ୍ରସନ୍ନ ସାହୁ ଓ ସୁଖଦେବ ପାଢ଼ୀ ଏକାଠି କାମ କରୁଥିଲେ। ହେଲେ ଜାନୁଆରୀ 25 ତାରିଖରୁ ପ୍ରସନ୍ନ ନିଖୋଜ ହେବା ପରେ ପରିବାର ଲୋକେ ତିହିଡ଼ି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସୁଖଦେବଙ୍କ ମୋବାଇଲକୁ ଟ୍ରାକ୍ କରିଥିବା ପରେ ସତ ପଦାକୁ ଆସିଥିଲା। ପୋଲିସ ସୁଖଦେବଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ବୈଷ୍ଣବ ଗୋହିରୀ କେନାଲ ପାଖରେ ପ୍ରସନ୍ନକୁ ମାରି ପୋତି ଦେଇଥିବା ସୁଖଦେବ କହିବା ପରେ ମୃତଦେହ ଉଦ୍ଧାର କରାଯାଇଛି।
ତଦନ୍ତ କଲାବେଳେ ଜଣାପଡ଼ିଲା ଯେ ସେ ପ୍ରସନ୍ନ କୁମାର ସାହୁଙ୍କୁ ସେ ମାରିଦେଇଛି ସୁକନ କୁମାର ସୁଖଦେବ ପାଢ଼ୀ, ବୈଷ୍ଣବ ଗହିର କେନାଲ ସେ କଡ଼େ ତାଙ୍କୁ ପୋତି ଦେଇଥିଲେ। ଏଥିରେ ସୁଖଦେବ ସେ ତାଙ୍କୁ ଗିରଫ କରାଯାଇଛି। ଆଉ ସେ ତାଙ୍କର ଅନ୍ୟ କାହାର ସମ୍ପୃକ୍ତି କଥା ସ୍ୱୀକାର କରୁନାହାନ୍ତି। ତଦନ୍ତ ଚାଲିଛି, ଆମେ ଦେଖୁଛୁ ଘଟଣାରେ ଅନ୍ୟ କିଛି ଯଦି ସମ୍ପୃକ୍ତ ଥିବ।
କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହିତ ସ୍କୁଲ କଲେଜ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଘୋଷଣା କରିଛନ୍ତି ସରକାର। ଏଥିସହିତ ସିନେମା ହଲ୍ ଓ ସୁଇମିଂ ପୁଲ୍ ମଧ୍ୟ ବନ୍ଦ କରିବାକୁ ଘୋଷଣା ହୋଇଛି। ଏନେଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ଦେଖାଇଛି। ଜିଲ୍ଲାର 4ଟି ମଲ୍ଟିପ୍ଲେକ୍ସ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେବା ସହିତ ଜିଲ୍ଲାର ସବୁ ସ୍କୁଲ କଲେଜକୁ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାରଙ୍କର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିଛୁ। ସରକାର ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ ଷ୍ଟେପ୍ସ ନେବୁ। କିନ୍ତୁ ଆମେ କରୋନାର ଆୱାରନେସ୍ ସ୍କୁଲରେ ଆମର ବହୁତ ଭଲ ଆକାରରେ କରାଯାଇଛି। ଆଉ ସବୁ ପିଲାମାନେ କେମିତି ସୁରକ୍ଷିତ ରହିବେ ସେ ବିଷୟରେ ବି ପ୍ରଶାସନ ଅବଗତ ଅଛି।
କରୋନା ଉପରେ ସଚେତନ ରହିବାଟା ଶିଖେଇଛନ୍ ଆରୁ ଆମକେ ହାତ ଧୋଇବାର ପ୍ରୋସେସ୍ ବି ଶିଖେଇଛନ୍, ରୁମାଲ ଧରବାର୍ ଲାଗି ବି କହିଛନ୍, ଆଉ ସଫାସୁତୁରା ଜାଗାତି ରହିବାର୍ ଲାଗି କହିଛନ୍, ଆଉ ମିଳାମିଶା ବହୁତ ନାଇଁ କରବାର୍ ଲାଗି କହିଛନ୍, ଶିଖିଲେ ସାର୍ ମ୍ୟାଡ଼ାମ୍ ମାନକେ କହିବାର୍ ଲାଗି କହିଛନ୍, ଆଉ ଟିକେ ବି ଭଲ୍ ନାଇଁ ଲାଗିଲେ କହିବାର୍ ଲାଗି।
ପଦ୍ମପୁର ଆଦିବାସୀ ସମ୍ପ୍ରଦାୟଙ୍କ କରମସାନୀ ପୂଜା ବେଶ୍ ଜାକଜମକରେ ପାଳିତ ହୋଇଯାଇଛି। କରମସାନୀ ପୂଜାରେ ଲୋକେ କରମା ଗଛର ଡାଳକୁ ପୂଜା ମଣ୍ଡପରେ ସ୍ଥାପନା କରି ମାଦଳ ବଜାଇ ଗୀତ ଗାଇ କରମସାନୀ ଦେବୀଙ୍କୁ ପୂଜା କରିଥାନ୍ତି। ଏ ମାଦଳ ବାଦକ ଓ ଗାୟକମାନଙ୍କୁ ନେଇ ଲିମ୍କା ବୁକ୍ରେ ସ୍ଥାନ ପାଇବା ଉଦ୍ଦେଶ୍ୟରେ ଗାଇସିଲେଟ୍ ବ୍ଲକ ବୋରମୁଣ୍ଡାର ଏକ ଏକାଡେମୀ ପକ୍ଷରୁ ପ୍ରଚେଷ୍ଟା କରାଯାଇଥିଲା। ଏଥିରେ ପାଖାପାଖି 3000 କରମସାନୀ ମାଦଳ ବାଦକ ଓ ଗାୟକମାନଙ୍କୁ ନେଇ ସ୍ଥାନୀୟ ଶରଧାପାଲିର ମହାଜନ ଡୁଙ୍ଗୁରିଠାରେ ଗତ 5 ତାରିଖରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ସୂଚନା ମିଳିଛି। ଏନେଇ ଆୟୋଜକ କମିଟିର ସମ୍ପାଦକ ରବି ରତନ ସାହୁ ସୂଚନା ଦେଇଛନ୍ତି। ଖବର ପ୍ରସାରଣ ପରେ ଏବେ ମାନସିକ ଅନଗ୍ରସର ଆକାଶକୁ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ପୁରୀ ଜିଲ୍ଲା ଗୋ ବ୍ଲକ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ଘଟଣାର ତଦନ୍ତ କରି ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଥିଲେ। ଚିକିତ୍ସା ଅଧିକାରୀଙ୍କ ଉଦ୍ୟମରେ ଆକାଶକୁ କଟକ ବଡ଼ ମେଡିକାଲର ମାନସିକ ଅନଗ୍ରସର ବିଭାଗରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ଆକାଶ ଏବେ ଧୀରେ ଧୀରେ ସୁସ୍ଥତା ଲାଭ କରୁଥିବା ବେଳେ ପରବର୍ତ୍ତୀ ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ତାଙ୍କ ପରିବାରକୁ ପ୍ରଦାନ କରାଯାଇଛି। ପ୍ରଶାସନ ସହାୟତା ପରେ ଆକାଶଙ୍କ ବାପା ପ୍ରଶାସନ ଓ ଓଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଘଟଣା ଅନୁଯାୟୀ ଗୋ ବ୍ଲକ ଦେଶଥଳି ପଞ୍ଚାୟତ କୋଲୋର ଗାଁର ଧନୁ କାଣ୍ଡିଙ୍କ ପୁଅ ଆକାଶ 2 ବର୍ଷ ବୟସରେ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ପୁଅର ଅସ୍ୱାଭାବିକ ଆଚରଣ ଦେଖିବା ପରେ ବାପା ମା ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲେ। ହେଲେ ବାଧକ ସାଜିଥିଲା ଉତ୍କଟ ଆର୍ଥିକ ସ୍ଥିତି। ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା କରାଇ ପାରିନଥିଲେ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଆକାଶକୁ ସହାୟତାର ହାତ ବଢ଼ାଇଛି ପ୍ରଶାସନ।
ତାର ଟ୍ରିଟମେଣ୍ଟ ପାଇଁ କଣ୍ଟାକ୍ଟ କରିକି ଆମେ ମେଡ଼ିକାଲକୁ ଲେଖିଥିଲୁ। ମେଡ଼ିକାଲ ତରଫରୁ ସହାୟତା ପ୍ରଦାନ କରାଯାଇଥିଲା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠି ତରଫରୁ ବି କଲେକ୍ଟରଙ୍କ ନିର୍ଦ୍ଦେଶରେ, ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆର୍ଥିକ ସହାୟତା ଆମେ 10,000 ଟଙ୍କା ଦେଇ ତାର ପରବର୍ତ୍ତୀ ଚିକିତ୍ସା ପାଇଁ ବି ଆମେ ଧ୍ୟାନ ରଖିଛୁ ଏବଂ ସେ କେମିତି ଭଲରେ ଚିକିତ୍ସା ହେଇ ଭଲ ସୁସ୍ଥ ହେଇପାରିବ, ସେଥିପାଇଁ ବି ଆମେ ଯତ୍ନବାନ ଅଛୁ।
କନ୍ଧମାଳ ସୁବର୍ଣ୍ଣଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଏବଂ କର୍ମଚାରୀ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ କୋଟଗଡ଼ ବ୍ଲକ ବାସିନ୍ଦା। ଦୀର୍ଘ ବର୍ଷ ହେବ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତର କି ଆବଶ୍ୟକୀୟ କର୍ମଚାରୀ ନାହାନ୍ତି। ତେଣୁ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ପ୍ରାୟ 12ଟି ପଞ୍ଚାୟତବାସୀ କୌଣସି ଚିକିତ୍ସା ସୁବିଧା ପାଉନାହାନ୍ତି। ଫଳରେ ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତି ଶୀଘ୍ର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତ ଦେବା ସହିତ ଖାଲିଥିବା ପଦବୀ ପୂରଣ କରିବାକୁ ସେମାନେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ବାବଦରେ କନ୍ଧମାଳ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡେଲିଭରି ମା ମାନେ ହଇରାଣ, ରୋଗୀମାନେ ତ ସୁବର୍ଣ୍ଣଗିରି ଆସୁଛନ୍ତି, ସୁବର୍ଣ୍ଣଗିରି କିଏ ନଥିଲେ ପୁଣି କୁଟଗଡ଼ ଆସୁଛନ୍ତି। ଆମର ସେଇଠି ଆମ୍ବୁଲାନ୍ସ ବି ନାହିଁ। ଆଉ କୁଟଗଡ଼ ଆସିଲା ବେଳକୁ ଆଉ 2-3 ଘଣ୍ଟା ଲାଗିଯାଉଛି। ଏମିତି ହେଇକି କୁଟଗଡ଼ରୁ ବାଲିଗୁଡ଼ା ଏବେ ହଇରାଣ ତ ନିଶ୍ଚିତ।
ମାନେ ସୁବର୍ଣ୍ଣଗିରି ସିଏଚ୍ସିର ଅଲ୍ ଆମେ ଷ୍ଟାଫ୍କୁ ଚାହୁଁଛୁ, ଲୋକମାନଙ୍କର ଯେମିତିକି ରକ୍ତ ପରୀକ୍ଷାରୁ ଆରମ୍ଭ କରିକି ସମସ୍ତ ସ୍ୱାସ୍ଥ୍ୟ ସେମାନେ ଦେଖିପାରିବେ। ସେଥି।
ଆଉ ବହୁତ ବର୍ଷ ହେଲା ସେଠି ଯଦି ହେଇଛି ସିଏଚ୍ସିର ସିଏଚ୍ସି ଅନୁସାରେ, ଆଉ ଯେଉଁଟା ଆଜିକାଲିର ଆଧୁନିକୀକରଣ ଯନ୍ତ୍ରପାତି ରହିବା କଥା, ଷ୍ଟାଫ୍ ରହିବା କଥା, ଯଥେଷ୍ଟ ପରିମାଣରେ ବେଡ଼୍ ସଂଖ୍ୟା ରହିବା କଥା, ତାହେଲେ ସେ ଅଞ୍ଚଳକୁ ଦେଖିକି ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ୱୀକୃତି ଦେଇଛନ୍ତି ସେମିତି ହେଉନା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ଅଶାନ୍ତି। ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ କରି ଶତାଧିକ ମହିଳା ପୁରୁଷଙ୍କ ଧାରଣା। ପ୍ରକୃତ ଗରିବ ଓ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଭତ୍ତା ଦିଆଯାଉନଥିବା ଅଭିଯୋଗ କରି ଲକ୍ଷ୍ମୀପୁର ଥାନା ଘେରାଉ କରିଛନ୍ତି କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ସଦସ୍ୟ। ପୋଲିସ ଆନ୍ଦୋଳନକାରୀଙ୍କ ଏତଲା ଗ୍ରହଣ କରିବା ପରେ ସେମାନେ ଥାନା ସମ୍ମୁଖରୁ ଆନ୍ଦୋଳନରୁ ଓହରିଥିଲେ, କିନ୍ତୁ ପରେ ଖଣି ଅଞ୍ଚଳର 0 ପଏଣ୍ଟ କସାରିଗୁଡ଼ା ଛକଠାରେ ଧାରଣା ଦେଇଛନ୍ତି। 52,000 ପ୍ରଭାବିତ ଲୋକଙ୍କୁ ଭତ୍ତା ପ୍ରଦାନ କରନ୍ତୁ, ନଚେତ୍ ଭତ୍ତା ବଣ୍ଟନ ଓ ଖଣି ଖନନ ବନ୍ଦ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଖଣି ଖନନ ଓ ପରିବହନ ଚାଲୁ କରିବା ପାଇଁ ଶତାଧିକ ଖଣି ସମର୍ଥକ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ପରିବହନ ଓ ଖଣି ଖନନ ଯୋଗୁଁ ଲୋକେ କାମଧନ୍ଦା ପାଇପାରୁନାହାନ୍ତି। ଭତ୍ତା ନୁହେଁ, ଆର୍ଥିକ ସହାୟତା ପାଇଁ କିଛି ଲୋକେ ଧାରଣା ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ମହିଳା ପୋଲିସ ନିୟୋଜିତ ହୋଇଛନ୍ତି।
ବେନିୟମରେ ଭତ୍ତା ବଣ୍ଟା ହେଉଥିଲା, ସେଇ ଭତ୍ତା ବାଣ୍ଟିବା ଲୋକକୁ ଆରେଷ୍ଟ କରାଯାଉ ଆଉ HR PR ମାନଙ୍କୁ ଆରେଷ୍ଟ କରାଯାଉ ବୋଲିକରି ସେଇ ପେପରଟା ଆମେ ଲିଖିତ ଆକାରରେ ଦେଲୁ। ତାପରେ ଆଜି ଆମର ଆନ୍ଦୋଳନଟା ଜିରୋ ପଏଣ୍ଟରେ ରହିବ ବୋଲି ସେଇଆ ବି ଲେଖା ଆକାରରେ ଦେଲୁ। ଆମେ ଯାଇକି ଜିରୋ ପଏଣ୍ଟରେ ବସୁଛୁ, ଥାନାରୁ ଓହରିକି ଯାଇକି ଜିରୋ ପଏଣ୍ଟରେ ଆମେ ଆନ୍ଦୋଳନରେ ବସୁଛୁ।
ଯେଉଁ ପର୍ଯ୍ୟନ୍ତ ଖଣି ଖନନ ବନ୍ଦ ହେଇନାହିଁ ଆଉ ଯେଉଁ ବେନିୟମ ଭତ୍ତା ବଣ୍ଟା ଯାଉଛି, ସେଟା ଯେଉଁ ପର୍ଯ୍ୟନ୍ତ ସରକାର ହେଉ କି ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନ ଦେବେ, ସେ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ଆମେ ଅନଶନରେ ବସିବୁ। ଯେହେତୁ ଆମେ ଜିରୋ ପଏଣ୍ଟରେ ଅଛୁ, ସେଠି ପ୍ରତିଦିନ ବ୍ଲାଷ୍ଟିଂ ହେଉଛି, ଖଣି ଖନନ ହେଉଛି, ସେଥିପାଇଁ ସେମାନେ ମଧ୍ୟ ଆମକୁ ଗୁମରାହ କରୁଛନ୍ତି। ପ୍ରକୃତ ଏଇଟା ମିଥ୍ୟା ତଥ୍ୟ ଦେଉଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଅଞ୍ଚଳବାସୀଙ୍କୁ।
ଗୋଟେ ଖଣି ଖନନ ହେବ ବା ଗୋଟେ ଶିଳ୍ପ କାରଖାନା ହେବ ଅଞ୍ଚଳରେ, ତାହେଲେ ସ୍ଥାନୀୟ ଲୋକମାନେ କାମଧନ୍ଦା କିଛି ପାଇବେ ଏବଂ ଆର୍ଥିକ ସାହାଯ୍ୟ ପାଇବେ। ସେଟାକୁ ସେମାନେ ଭତ୍ତା ବୋଲିକି ରୂପରେଖ ଦେଇକି ବିଭିନ୍ନ ପ୍ରକାର ଆରୋପ ଲଗାଇକି କଥା କହୁଛନ୍ତି। ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କଳ୍ପକଳ୍ପିତ କଥା।
ସମୟ ଯାଇଛି, ବୁଲେଟିନ୍ କରି ରଖିବା। ନମସ୍କାର।